ଚତୁର୍ଥ ଶ୍ରେଣୀ ପିଲାମାନେ, ତୁମେମାନେ ସବୁ ବହି ବାହାର କର। ତୁମର ବହି ହେଉଛି ଗଣିତ କୁହୁକ ବହି ବାହାର କର। ତୁମକୁ ମୁଁ ପଢ଼େଇଥିଲି ପାଠ 15, ପାଠ 15 ପଢ଼େଇ ସାରିଛି। ତାପରେ ଆମେ ପଢ଼େଇବା ତାଙ୍କର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦେଇଥିଲି, ତୁମେ କରିଛ ନା ନାହିଁ ଆଉ ଥରେ ଟିକେ ଦେଖିବା, ବୁଝେଇଦେବା। ତେଣୁ ଅଭ୍ୟାସ କାର୍ଯ୍ୟ 1 ଦେଖ ଦେଇଛି, ପୂର୍ବ ପୃଷ୍ଠାରେ ତୁମ ପାଇଁ କାମରେ କରାଯାଇଥିବା ମିଶାଣକୁ ଦେଖ, ସେହିଭଳି ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। ତେଣୁ ଦେଖ, ଆମର 1 ନମ୍ବର କ ଦେଇଛି କ'ଣ? 1 ନମ୍ବର କ ଦେଇଛି ତ୍ରିଭୁଜ ଦେଇଛି। ଏଇ ଯେଉଁ ଚିତ୍ର ସବୁ, ଏଇ ତ୍ରିଭୁଜ। ତ୍ରିଭୁଜ ଦେଇଛି। ତେଣୁ ଏଠି ଯେଉଁ ଚାରୋଟି ଆମକୁ ତ୍ରିଭୁଜ ଦେଲା, ସେ ତ୍ରିଭୁଜ ଆମେ ଦେଖିବା, ଏମିତି କରିବା, ଏମିତି କ'ଣ ହେଲା, ଆ ଭିତରେ ଏ କେଇ ଭାଗ ହେଇଗଲା? ଏ କେଇ ଭାଗ ହେଲା? 1 2 3 4, 1 2 3 4, ପ୍ରତ୍ୟେକ ଚାରି ଚାରି ଭାଗ ହେଇଗଲା। ଯଦି ଚାରି ଭାଗ ହେଲା, ତାହେଲେ ଆମେ ଏଠି ଲେଖିବା ହେଲା କ, ବହି ସମସ୍ତେ ଦେଖୁଥାଅ ଟିକେ, ଖ, ତାପରେ ଏଇଟା ଗ, ଏଇଟା ହେଉଛି ଘ। ଇଏ ଚାରି ଯାକ ଚାରୋଟି ଚାରିଟି ଗୋଟେ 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 ଭାଗ ନେଇଛନ୍ତି। ଆଚ୍ଛା, ସେଠି ଆମକୁ ଦେଇଛି ଫିଲ୍ ଇନ୍ the blanks କରିବା ପାଇଁ ଦେଇଛି। କ'ଣ ହେବ ଏଠି? ଏଇ ଯେଉଁ ଖାଲି ଘରେ ଆମେ କ'ଣ ଲେଖିବା? ଏଇ ଯେଉଁ ଖାଲି ଘର ଆମକୁ ଦେଇଛି, ଏ ଖାଲି ଘରେ ଆମେ କରିବା କ'ଣ? ତାହେଲେ ଏଗୁଡ଼ା କ'ଣ କରିବା? ସବୁଗୁଡ଼ାକ ଆମେ ମିଶେଇବା। ଏଗୁଡ଼ାକ ଆମକୁ ଦେଇଛି ମିଶାଣ କରିବା ପାଇଁ। ତାହେଲେ ଆମେ ତ ଭଗ୍ନାଂଶ ପଢ଼ିଛନ୍ତି, ମୁଁ ବୁଝେଇଛି ତମକୁ, ଭଗ୍ନାଂଶ 2ଟା 3ଟା କ୍ଲାସ୍ କରିସାରିଲାଣି। ତେଣୁ ସେଇ ଭଗ୍ନାଂଶ ଯେଉଁ ବୁଝେଇଛି, ତା ଦେହରେ ଆମେ ଦେଖିବା ଇଏ ଚାରି ଭାଗ ଅଛି, ଚାରି ଭାଗରୁ ଇଏ ଭାଗ କ ଗୋଟେ ଭାଗ ନେଇଛି। ତାହେଲେ ଏଠି ଭଗ୍ନାଂଶ କ'ଣ ହେବ? 1 ବିଭକ୍ତ 4 ହେବ, କାହିଁକିନା ଚାରି ଭାଗରୁ ଏକ ଭାଗ ଯାଇଛି। ଏଠି ସେମିତି ଚାରି ଭାଗରୁ ଏକ ଭାଗ ଯାଇଛି, 1 ବିଭକ୍ତ 4 ହେବ। ଏଠି ସେମିତି, ଏଠି 1 ବିଭକ୍ତ 4, ଏଠି ବି ସେମିତି ହେବ 1 ବିଭକ୍ତ 4। ତମକୁ ମୁଁ ପଢ଼େଇକି ବୁଝେଇଛି। ତାହେଲେ ଏଠି ସମାନ ଏଠି କ'ଣ ହେବ? ଏଠି ଆଉ ଗୋଟିଏ ଆମକୁ ଦେଇଛି କୋଠରୀ, ତା ଭିତରେ କ'ଣ କରାଯିବ? ଆଉ ଗୋଟିଏ କୋଠରୀ ଦେଇଛି, ତା ଭିତରେ କ'ଣ କରାଯିବ? ତେଣୁ ଆମେ କ'ଣ କରିବା ଏଠି? ପ୍ରକୃତରେ ଏଇଟା ଆମର ଅତଏବ ଦେଇଛି, ଆମେ ଏଠି ବାହାର କଲେ ଯାଇକି ଏଠି ଲେଖିବା। ତାହେଲେ ଆମର କ'ଣ ଏଠି ହେଲା ଦେଖିବା। ଏଇ ଯେଉଁଟା ଦେଇଛି 1 ଯୁକ୍ତ 4, 1 ଯୁକ୍ତ 4, 1 ଯୁକ୍ତ 4, 1 ଯୁକ୍ତ 4, ଆମେ ଆକୁ ସବୁ ମିଶେଇବା। ମିଶେଇଲେ କ'ଣ ହେବ? ଏଠୁ ଖଣ୍ଡେ ନେଇଲେ, ଏଠୁ ଖଣ୍ଡେ ନେଇଗଲେ, ଏଠୁ ଖଣ୍ଡେ ନେଇଗଲେ, ଏଠୁ ଖଣ୍ଡେ ନେଇଗଲେ, ସବୁ ଅଲଗା ଅଲଗା ଖଣ୍ଡ। ଇଏ ଖଣ୍ଡ ଗୁଡ଼ାକ ସବୁ ଯଦି ନେଇକି ଆମେ ଅଲଗା ଅଲଗା ରଖିବା, ଆକୁ ସବୁ ମିଶେଇଦେବା, ଇଏ ଗୋଟା ହେଇଯିବ। ହେଇଯିବ ନା ନାହିଁ? ହେବ। ତେଣୁ ଆମେ ଏଇଠି ଦେଖିବା, ୟାକୁ ମିଶେଇକି ସବୁ ଦେଖିବା, ଇଏ ସବୁ ଗୋଟା ଗୋଟା ମାନେ କ'ଣ ଏକ ହେବ ନା ନାହିଁ ଦେଖିବା। ଆଚ୍ଛା, ମୁଁ ତୁମକୁ ସେଇ କଥା ବୁଝେଇଥିଲି। ଆମେ ଧରାଯାଉ ଗୋଟେ ଆପେଲ ନେଉଛନ୍ତି, ଦୁଇ ଫାଳ କରୁଛନ୍ତି। ଏଇଟା ହେଉଛି 1 ଯୁକ୍ତ 2, ଏଇଟା 1 ଯୁକ୍ତ 2। ଆମେ ଦୁଇ ଫାଳ କରିଦେଲେ, ଆମେ ସେ ଦୁଇ ଫାଳକୁ କ'ଣ ଫାଳେ ଅଛି ଆଉ ଫାଳେ ଏଠି ଅଛି, ଯଦି ସେ ଫାଳକୁ ଆମେ ଜଏଣ୍ଟ କରିଦେବା, ହେବ ନା ନାହିଁ? ହେବ, ପୁଣି ଏକ ହେଇଯିବ। ତେଣୁ 1 ଯୁକ୍ତ 2, 1 ଯୁକ୍ତ 2 ମିଶିଲେ ଆମର ଏକ ହେଉଛି। ଦେଖ, 1 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 2 ସମାନ କ'ଣ? ଇଏ 2 ଲବ 2, 1 1 2, 2 ଭଗ୍ନାଂଶ ତଳ ଉପରୁ ଯାହା ରହିବ ସେ ହେବ ଏକ। ସେଭଳିଆ 1 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 4 ସମାନ କେତେ ହେବ? ଲବ ରହିଲା 4, 1 1 1 1 କେତେ ହେବ? ଇଏ ହେବ 4 ହେଲା, ଏଠି ସମାନ ହେଲା 1। ତେଣୁ ଆମର ଏଠି କ'ଣ ହେବ? ଏଠି ଦେଇଛି ଡ୍ୟାସ୍ ଗୋଟି ଡ୍ୟାସ୍ ମିଶି 1, କେତେ? 4 ଗୋଟି 1 ଯୁକ୍ତ 4 ମିଶି କେତେ? 1 ହେଇଗଲା। 1 ନମ୍ବର ଆମର ହେଇଗଲା। ଆଚ୍ଛା, ତାହେଲେ ଆମେ ଦେଖିବା ପୁଣି 2 ନମ୍ବର କଥା ଦେଖିବା। 2 ନମ୍ବରରେ କ'ଣ ନାଇଁ, 2 ନମ୍ବର ସରି, ଆମର ଖ ନମ୍ବର ଅଛି ପରା। ଖ ନମ୍ବର ଦେଖିବା। ଖ ନମ୍ବରରେ ଆମର ଅଛି ଠିକ୍ ସେମିତି ଚିତ୍ର ଦେଇଛି କରିବା ପାଇଁ। ସେଇ ଯେଉଁ ଚିତ୍ର ଦେଇଛି, ଆମେ ସେଇ ଚିତ୍ରରୁ ସେମିତି ଦେଖିବା। ଏଠି ଦେଇଛି କେତେ ଭାଗ କରିକି? 4 ଭାଗ କରି ଦେଇଛି, ଏଠି 5 ଭାଗ କରିକି ଦେଇଛି। ତେଣୁ ଆମେ ତାକୁ ଠିକ୍ ସେମିତି ନେବାକୁ ପଡ଼ିବ। ସେମିତି ନେଲେ ଆମ ଚିତ୍ର ମାଧ୍ୟମରେ ଆମକୁ ବୁଝେଇ ଦେଇଛି। ତେଣୁ ପିଲାମାନେ ଦେଖ, ଏକ୍ଜାକ୍ଟ ଏଇ ଚିତ୍ର, ତମେ ସେ ଚିତ୍ର କରିବ। ଚିତ୍ର କରିକି ତା ଦେହରେ ଯେଉଁ କୋଠରୀ ଲେଖା ହେଇଛି ତଳେ, ଏ ସେ କୋଠରୀରେ 1 ଯୁକ୍ତ 5 ଯେମିତି 1 ଯୁକ୍ତ 4 4 ଲେଖିଲ, ଏଠି 1 ଯୁକ୍ତ 5 1 ଯୁକ୍ତ 5, ଏଠି ଲେଖିବ 1 ଯୁକ୍ତ 5, ଏଠି ଲେଖିବ ସେମିତି 1 ଯୁକ୍ତ 5, ଏଠି ଲେଖିବ ସେମିତି 1 ଯୁକ୍ତ 5। କେତେ? 5 ଥର ହେଲେ ଏଠି କ'ଣ ହେବ? ସମାନ କେତେ ହେବ? 1 ହେବ। କେମିତି 1 ହେଲା? ତାମାନେ 5 ଗୋଟି 1 ଯୁକ୍ତ 5 ମିଶି 1 ହେଲା। ଦେଖିଲ? ତେଣୁ ତମର 1 ନମ୍ବର କ ଆଉ ଖ ସରିଗଲା। ତାହେଲେ ତମର ଠିକ୍ ସେମିତି ଦେଇଛି 2 ନମ୍ବର, ଆଉ ସେମିତି ଦେଇଛି ତମର 3, 4 ସବୁ ଦେଇଛି। ତେଣୁ ଦେଖ ପିଲାମାନେ, ବୁଝିପାରିଲ ନା ନାହିଁ? ଦେଖ, ଏମିତି ତୁମେମାନେ ସବୁ ଖାତାରେ କରିବ। ହେଲା? ଆଜି କ୍ଲାସ୍ ସାରିବା। ଦେଖ, ନାଇଁ, ଆଉ ଗୋଟେ ବୁଝେଇଦେବା ଆଜି, ଆଉ ଗୋଟେ ବୁଝେଇକି ଛାଡ଼ିବା। ତାହେଲେ 2 ନମ୍ବର ବୁଝେଇବା। ଆଚ୍ଛା, ତାହେଲେ ପିଲାମାନେ, ତୁମେମାନେ 2 ନମ୍ବର ଦେଖ। 2 ନମ୍ବରରେ ଆମର ଅଛି ଖାଲି ଘର ପୂରଣ କର। ସେ ଯେଉଁ ଖାଲି ଘର ଦେଇଛି, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଓ ଆଉ କେତୋଟି 1 ବିଭକ୍ତ 4 ମିଶି 1 ହେବ। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 4, 1 ବିଭକ୍ତ 4, ଆମେ 4ଟା ମିଶିଲେ 1 ବିଭକ୍ତ 4 ଆମର ହେଉଥିଲା। ତାହେଲେ ଆମେ ଏଠି ଯଦି ସେଇମିତି ହିସାବ କରିବା, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ, 4ଟି 1 ବିଭକ୍ତ 4 ମିଶିକି ଆମର କେତେ ହେଉଥିଲା? 1 ହେଉଥିଲା। ତାହେଲେ ତା ଦେହରେ ଦେଇଛି 1 ଯୁକ୍ତ 4 ଯୁକ୍ତ 1 ଯୁକ୍ତ 4, ଆଉ କେତୋଟି 1 ଯୁକ୍ତ 4 ମିଶିବ, ଆଉ କେତୋଟି 1 ଯୁକ୍ତ 4 ମିଶି 1 ହେବ? ତାହେଲେ କେତୋଟି ହେବ? ଗୋଟେ 1 ଯୁକ୍ତ 4 ଆମେ ଏବେ ପଢ଼ିକି ଗଲେ ନା। ତେଣୁ 1 ଯୁକ୍ତ 4, 1 ଯୁକ୍ତ 4 ଦୁଇଟା ଅଛି, ଆଉ ଦୁଇଟା ହେଲେ ହେବ। ତେଣୁ ଏଠି ଆମେ ଲେଖିବା ଆଉ ଦୁଇଟି 1 ଯୁକ୍ତ 4 ମିଶି 1 ହେବ। ଆଚ୍ଛା, ତାହେଲେ ସେହିପରି ଆମେ ଆସ ଦେଖିବା, ତା ପରଟା ଦେଇଛି 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 5। ତାମାନେ 1 ଯୁକ୍ତ 5, 1 ଯୁକ୍ତ 5, 1 ଯୁକ୍ତ 5 ତିନି ଥର ଦେଇଛି। ତାହେଲେ 5 ହେବାକୁ ଆଉ କେତେ ଥର ଦରକାର? ଆଉ ଦୁଇଥର ଦରକାର। ତେଣୁ 1 ଯୁକ୍ତ 5, 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 5, ଆଉ କେତୋଟି? ଆଉ ଦୁଇଟି 1 ଯୁକ୍ତ 5 1 ହେଲେ ଆମର 1 ହେବ। ତାହେଲେ ଆମେ ଏଠୁ କନଫର୍ମ ହେଇଗଲେ, 1 ଯୁକ୍ତ 4 ମାନେ ଚାରୋଟି 1 ଯୁକ୍ତ 4 ମିଶିବ, 1 ଯୁକ୍ତ 5 ମାନେ ପାଞ୍ଚଟି 1 ଯୁକ୍ତ 5 ମିଶିବ, 1 ଯୁକ୍ତ 6 ମାନେ ଛଅଟି 1 ଯୁକ୍ତ 6 ମିଶିବ। ଏହିପରି ଭାବରେ ଯଦି ସବୁ ମିଶେ ତାହେଲେ 1 ହେଉଛି। ତେଣୁ ଯେମିତି 1 ଯୁକ୍ତ 4, ଚାରୋଟି 1 ଯୁକ୍ତ 4 ମିଶିକି 1 ହେଲା। 1 ଯୁକ୍ତ 5, ପାଞ୍ଚଟି 1 ଯୁକ୍ତ 5 ମିଶିଲେ 1 ହେଉଛି। ସେହିପରି 1 ଯୁକ୍ତ 6, ଛଅଟି 1 ଯୁକ୍ତ 6 ମିଶିଲେ 1 ହେଉଛି। ସାତଟି 1 ଯୁକ୍ତ 7 ମିଶିଲେ 1 ହେଉଛି। ସେମିତି ଯେତେ ଲମ୍ବା କରିବା ଆମେ ସେତେ ହେବ। 1 ଯୁକ୍ତ 8, ଆଠଟି 1 ଯୁକ୍ତ 8 ମିଶିଲେ 1 ହେବ। ଏମିତି ଆମର ସଂଖ୍ୟା ସବୁ ହେବ। ଆଚ୍ଛା, ଏଗୁଡ଼ାକ ଯାହା ଦେଇଛି ତାହେଲେ ତୁମମାନଙ୍କୁ ସବୁ ଆସିବ। ତେଣୁ 2 ନମ୍ବର ତୁମେମାନେ କରିଦେବ। 2 ନମ୍ବର ଦେଖ, ପ୍ରଥମଟା 2 ନମ୍ବର ଦେଇଛି, ଏଇ ଯେଉଁ କୋଠରୀ ତୁମକୁ ଦେଇଛି ଦେଖ, ଏଇ କୋଠରୀ ଯେଉଁ ଦେଇଛି ମୁଁ କରିଦେଉଛି 2 ନମ୍ବରଟା। ଏଇ ଯେଉଁ କୋଠରୀ ଦେଇଛି, କୋଠରୀ ଭିତରେ ତୁମକୁ ଦେଇଛି କରିକି 1, 2, 3, 4। ତାହେଲେ ଏଠି ଉତ୍ତର ହେବ, ଏଠି ଯେଉଁ କ'ଣ ଅଛି ବ୍ଲାଙ୍କଟା, ଏଠି 2 ହେବ। ତାପରେ ତା ତଳକୁ ଯେଉଁ ବ୍ଲାଙ୍କଟା ଅଛି କେତେ ସେଠି ହେବ 5ଟି। ତା ତଳକୁ ଯେଉଁ 4 ଯୁକ୍ତ 6 ଓ ଆଉ କେତୋଟି 4 ଯୁକ୍ତ, ଏଠି ଏଇଟା କହିଦେଉଛି, 4 ଯୁକ୍ତ 6 ଓ ଦେଖ ବହି ଦେଖ, ଆଉ କେତୋଟି 1 ଯୁକ୍ତ 6 ମିଶି କ'ଣ ହେବ? 4 ଯୁକ୍ତ 6 ହେବ। ତାମାନେ 1 ବିଭକ୍ତ 6 ଯୁକ୍ତ 1 ଯୁକ୍ତ 6 ଯୁକ୍ତ 1 ଯୁକ୍ତ 6 ଯୁକ୍ତ 1 ଯୁକ୍ତ 6, ସେ ଦେଇଛି ଚାରୋଟି। ଚାରୋଟି ମାନେ ଆମେ ଚାରିଟା ହେଇଗଲା। ସମାନେ ଇଏ ଏଇଗୁଡ଼ା ସବୁ ମିଶିଲେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଏମିତି ହେବ। ତା ତଳେ ଏଇ ଯେତିକି ଯାହା ଲବ ଯଦି ସମାନ ଥିବ ସମାନ ହେବ। କେତେ ହେଲା? ସମାନେ 4 ଯୁକ୍ତ 6 ହେଲେ ଆମକୁ ଦେଇଛି କେତେଟା? ଏଠି ଦେଇଛି ଚାରୋଟି, 4 ଯୁକ୍ତ 6 ଓ ଆଉ କେତୋଟି 1 ଯୁକ୍ତ 6 ମିଶିକି 1 ହେବ। ତାହେଲେ 4 ଯୁକ୍ତ 6 ଦେଇଛି ଆଉ କେତୋଟି 1 ତ 6 ମିଶି 1 ହେବ। ତାମାନେ ଏଠି 4 ବିଭକ୍ତ 6 ମାନେ କେତେଟା ଦେଇଦେଲା? 4 ବିଭକ୍ତ 6 ମାନେ ଏଠି ଏତିକ ଦେଇଦେଲା, ହେଲା। ଇଏ ଯାହା ଏତିକ ଦେଇଦେଲା, ତାପରେ ଆଉ କେତେଟା ମିଶିଲେ 1 ହେବ? ଇଏ ତ ମିଶିଗଲେ 4 ବିଭକ୍ତ 6 ହେଉଛି। ତେଣୁ ଏଠି 4 ବିଭକ୍ତ 6, ତାମାନେ ଆମେ କ'ଣ 6ଟା ଏଠି ମିଶିବା କଥା ନା, ଏଠି 4ଟା ମିଶିଛି, ଆଉ 2ଟା ମିଶିଲେ ହେଉଛି ନା ନାହିଁ ଆମେ ଟିକେ ପରୀକ୍ଷା କରି ଦେଖିବା। 1 ତ 6 ଯୁକ୍ତ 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 1 ତ 6 ହେଲା। ଏତିକକୁ ଆମେ 4 ବିଭକ୍ତ 6 କଲେ, ଏତିକ ଆମର ହେଇଗଲା 4 ବିଭକ୍ତ 6। ତାପରେ ଆଉ ବାକି ଥିଲା କ'ଣ? ଏଇ 2ଟା। ତେଣୁ ଆକୁ ସବୁ ମିଶେଇ ଦେଲେ ହେଉଛି ନା ନାହିଁ ଦେଖିବା। 1 ଦେଖିବା, ଏଇଟା 6ର 6 ସବୁ 6 ହେଲା। ତେଣୁ 1 2 3 4 5 6, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 କେତେ ହେଲା? 1 2 3 4 5 6 ହେଲା। ଇଏ କେତେ ହେଲା? ଇଏ ହେଲା 6 ସମାନ 6 ବିଭକ୍ତ 6, ଗୋଟିଏ 1 1 ହେଲା। ହେଲା, ବୁଝିହେଲା? ତେଣୁ ଆମର ଏଇଟା ବି ମଧ୍ୟ ସେଠି କେତେ ହେବ? ଆଉ 2ଟି ଆମର ବାକି ଥିଲା, ଏଠି ମଧ୍ୟ ସେଇ କ'ଣ 2 ହେବ। ଆଚ୍ଛା, ତାପର ଲାଇନଟା କ'ଣ ହେବ? 3ଟି 1 ତ 7 ଓ ଆଉ କେତୋଟି 1 ତ 7 ମିଶିକି 1 ହେବ? 3ଟି ହେଇଛି, ଆଉ 4ଟି ହେବ, ଏଠି 4ଟି ହେବ। ତାପରଟା 5ଟି 1 ତ 8 ଓ ଆଉ କେତୋଟି? 5ଟି 1 ତ 8, 1 ତ 8 5 ଥର ମିଶିଛି, ଆଉ କେତୋଟି ହେଲେ 5କୁ ଆଉ କେତେ ଉଣା ଅଛି? 3। 5ରେ କେତେ ମିଶିଲେ 8 ହେବ? 3, 3 ମିଶିଲେ 1 2 3, ତେଣୁ ଆଉ 3ଟି ହେବ, ଏଠି ହେବ 3। ତାପରଟା 2 ଗୋଟି 1 ତ 9 ଆଉ କେତୋଟି 1 ତ 9 ମିଶିକି 1 ହେବ? 2ଟା ଅଛି ମାନେ ଆଉ 7ଟି ହେଲା। ତାପରେ ଏଠି ଡ୍ୟାସ୍ଟି 1 ତ 5 ମିଶି 1 ହେବ, କେତୋଟି? ଡ୍ୟାସ୍ଟି 1 ତ 5 ମିଶି 5ଟି ହେବ, ଏଠି ସେମିତି ହେବ 5ଟି। ତାପରଟି ସେମିତି ଡ୍ୟାସ୍ଟି 1 ତ 10 ମିଶି 1 ହେବ, କେତେ? ତାପରଟି ହେବ 10ଟି ହେଇଗଲା। ତେଣୁ ଏଗୁଡ଼ାକ ସବୁ ମିଶିକି ଆମର ହେଲା, ଆମର 2 ନମ୍ବର ସରିଗଲା। ଆଚ୍ଛା, ତାହେଲେ ଆମେ ଦେଖିବା ଆମର 3 ନମ୍ବର ଦେଖିବା। 3 ନମ୍ବରଟା କରିପାରିବ ନା? ତଳେ ଥିବା ଉଦାହରଣକୁ ଲକ୍ଷ୍ୟ କରି ସେହିପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ଆମର? କୋଠରୀ ସବୁ ଦେଇଛି, ଦେଖିବା। ଆମକୁ ଚିତ୍ର ଦେଇଛି, ଚିତ୍ର ସାହାଯ୍ୟରେ କରିବା ପାଇଁ ଦେଇଛି, ଆମେ ଟିକେ ଚେଷ୍ଟା କରିବା କରିବା ପାଇଁ। ଦେଖିବା 3 ନମ୍ବର ଦେଖିବା। 3 ନମ୍ବର ଆମର ଦେଇଛି, ଆମେ ଯେଉଁ ଚିତ୍ର ନେଲେ ଏଗୁଡ଼ାକ। ଆଚ୍ଛା, ଏଇ ଯେଉଁ ଚିତ୍ର ଆମେ ନେଲେ ଦେଖିବା ଏ କେତେ ଭାଗ ହେଇଛି? 1 2 3 4 5 6 7 8 ହେଲା। ଲକ୍ଷ୍ୟ କର ସମସ୍ତେ, ଏ ଯେଉଁ ଚିତ୍ରଟାକୁ ଦେଖ। ମୁଁ ଯେଉଁ 3ଟି ଚିତ୍ର ନେଇଛି, ବହିରେ ବି ଠିକ୍ ଏକ୍ଜାକ୍ଟ ସେମିତିଆ ଦେଇଛି। 3 ବିଭକ୍ତ 8, ଏଇଟା କ'ଣ? ଏଇଟା 3ଟି ଅଂଶ କ'ଣ ଚିତ୍ରିତ ହେଇଛି, ରଙ୍ଗ ଦିଆହେଇଛି। ଧରାଯାଉ 3ଟି ଅଂଶ ହେଲେ ଏଇଟା କେତେ ହେଲା? 3 ବିଭକ୍ତ ଏଇଟା 8 ଅଛି ନା, 3 ବିଭକ୍ତ 8 ହେଲା। ଯୁକ୍ତ ଏଇଟା କେତୋଟି ଅଂଶ ରଙ୍ଗ ଦିଆହେଇଛି? 4ଟି ଅଂଶ। ଏଇଟା ଯଦି 4ଟି ଅଂଶ ରଙ୍ଗ ଦିଆହେଲା, ହେଲା, ଆଉ ସରି, 4ଟି ଅଂଶ ରଙ୍ଗ ଦିଆହେଲା, ହେଲା, କେତେ ହେବ ଇଏ? 4 ବିଭକ୍ତ 8 ହେବ। ତାହେଲେ ସମାନ କେତେ ହେଲା? ଇଏ ଦୁଇଟାକ ମିଶିଗଲେ ଇଏ 4 ଖଣ୍ଡ, ଇଏ 3 ଖଣ୍ଡ, 4 3 7 ଖଣ୍ଡ ହେଲା। ତାମାନେ ରହିଲା କେତେ? ବାକି ରହିଲା ଖଣ୍ଡେ। ସବୁ ରଙ୍ଗ ଦିଆ ହେଇଗଲା, ଆଉ ରହିଲା ଖଣ୍ଡେ। ସମାନ କେତେ ରହିଲା? ଏଠି କେତେ ହେବ? ଭଗ୍ନାଂଶ କେତେ ହେବ? ଏଇ 4 3 ଯୁକ୍ତ 4 ଆମର ଏଇଟା ମିଶିଗଲା, ଏଠି ହେଲା କେତେ? 8 8 ହେଲା। ଏଠି ସମାନ 7 ବିଭକ୍ତ 8 ହେଲା ନା ନାହିଁ? ତେଣୁ ଏହିପରି ଭାବରେ ଆମର ହେବ। ଆଚ୍ଛା, ତାହେଲେ କ ନମ୍ବର ସେମିତି ଦେଇଛି। କ ନମ୍ବର ଦେଖ, ଆମର କ ନମ୍ବର ଦେଇଛି 1 2 3 4 5 ଖଣ୍ଡ ରଙ୍ଗ ଦେଇଛି। ତେଣୁ 5ଟି ପିସ୍ ଯଦି, 5ଟା ପିସ୍ ଯଦି ଆମର ଦେଇଛି, ବାକ୍ସ 5ଟା ଦେଇଛି, ତା ଭିତରେ ରଙ୍ଗ ଦିଆହେଇଛି କେତେଟା? 3ଟି ରଙ୍ଗ ଦିଆହେଇଛି। ତେଣୁ 1 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5 ସମାନ କେତେ? 1 ଯୁକ୍ତ 2 ସମାନ କେତେ ହେବ? 3 ବିଭକ୍ତ 5 ହିଁ ହେବ। ତେଣୁ ତୁମର ଏଇଗୁଡ଼ାକ ସବୁ ମୁଁ ବୁଝେଇଦେଲି, ଏକ୍ଜାକ୍ଟ ସେମିତି, ଆଉ କିଛି ଅସୁବିଧା ଏଥିରେ ନାହିଁ।
ଏଗୁଡ଼ା ସବୁ କରି ଆଣିବ। 3 ନମ୍ବର, 4 ନମ୍ବର ବି ସେମିତିଆ ଦେଇଛି। 4 ନମ୍ବର ଦେଇଛି, ଆଉ 4 ନମ୍ବର ଗୋଟେ କହିଦେଉଛି ଦେଖ। 4 ନମ୍ବର ଦେଇଛି, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। 1 ଯୁକ୍ତ 4 ଯୁକ୍ତ 2 ବିଭକ୍ତ 4। ଏଠି ଏମିତି କୋଠରୀ ଟାଣି ଦେଇଛି ଏଇଟା ହେଲା, ଏଠି କୋଠରୀ କରିଦେଇଛି। ଆମେ ଦେଖିବା କ'ଣ ଦେଇଛି କୋଠରୀରେ, ଆମେ ସେଇପରି ଟିକେ କରିବା। ଏଇଟା ଦେଇଛି କ'ଣ କରିବା ପାଇଁ ଦେଇଛି? ଏଇଟା ଦେଇଛି ଚିତ୍ର, ଏଠି ଦେଇଛି ଚିତ୍ର, ଏଠି ଦେଇଛି କ'ଣ? ଯୋଗଫଳ। ଯୋଗଫଳ ଆମେ ଦେଖିବା କେମିତି କରିବା ଏଇଟା। ତାହେଲେ 1 ଯୁକ୍ତ 4 ଯୁକ୍ତ 2 ବିଭକ୍ତ 4, ଏଠି ଯେଉଁ କୋଠରୀ ଦେଇଛି ଆକୁ ଚିତ୍ର କରିବା। କେମିତି? ସେମିତି ଆମ ବହି ବାହି ଏଠି ସବୁ ଆଗକୁ ଚିତ୍ର ଦେଇଦେଇଛି ନା, ଆମେ ଠିକ୍ ସେମିତି ଚିତ୍ର କରିବା। କେମିତି ଚିତ୍ର କରିବା? ତାହେଲେ ଆମେ ଏଠି କ'ଣ ନେବା? 4 ଖଣ୍ଡ ନେବା, 1, 2, 3, 4। କାହିଁକି ଏଠି ହର 4 ଅଛି, ତେଣୁ ହରକୁ ନେଇକି ଆମେ 4 ଖଣ୍ଡ ନେଲେ। ତେଣୁ 1 ବିଭକ୍ତ 4 ମାନେ 4 ଭାଗରୁ ଗୋଟେ ହେଲା, ଏଇ ଖଣ୍ଡଟି ଆମେ ନେଲେ। ତାପରେ ଦେଇଛି 2 ବିଭକ୍ତ 4, 4 2 ଖଣ୍ଡ, 2 ଖଣ୍ଡ ନେଲେ ଆମେ କ'ଣ ହେଲା? ଏଇଟାକୁ ନେଇଗଲେ ହେଲା। ତାହେଲେ ଆମର ଏଠି ଜଣାପଡ଼ିଗଲା ଆ ସାଙ୍ଗରେ ଇଏ ମିଶିଛି, ହେଇଗଲା। ତାପରେ ଯୋଗଫଳ ପଚାରିଛି। ଯୋଗଫଳ ହେଲେ 1 ଯୁକ୍ତ 1 ଆମକୁ କ'ଣ ହେଲା? ଆମେ ନେଇଗଲେ କେତେ? 4, ହର 4, ଇଏ 4, 4 ନେଲେ। ତାପରେ ଏଠି ଅଛି 1 ଯୁକ୍ତ 2, 1 ଯୁକ୍ତ 2 ସମାନ କେତେ ହେବ? 1 2 1 3 ଯୁକ୍ତ 4 ହେଲା। ଠିକ୍ ସେହିପରି 4 ନମ୍ବରଟା ବି କରିଦେବ। ଆଚ୍ଛା, ତାହେଲେ ଆମେ 5 ନମ୍ବର ଦେଖିବା। 5 ନମ୍ବର ଦେଇଛି ସେଇଆ, ଆଉ କିଛି ନାହିଁ, ସେଇ ଯୋଗଫଳ ନିର୍ଣ୍ଣୟ କର ଦେଇଛି। ତେଣୁ 5 ନମ୍ବର ବି ଆମେ ସେମିତି କରିବା। 5 ନମ୍ବର ଆମର ଦେଇଛି ଯୋଗଫଳ ନିର୍ଣ୍ଣୟ କର, ଆମେ 5 ନମ୍ବର ଦେଇଦେବା। ଦେଖିବା କ ନମ୍ବର ଦେଇଛି 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। 5 ନମ୍ବର ଦେଖ ଦେଇଛି 2 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଆମର ଦେଇଛି। ଆମେ ତାକୁ ସେ ଦେଇଛି ମିଶ୍ରଣ କରିବା। କେମିତି? ଆମେ ମିଶ୍ରଣ ଯେମିତି ସହଜରେ ସହଜ ଜାଣିଛନ୍ତି, ଏଠି ସମାନ ଅଛି, ହର ସମାନ ଅଛି, ତେଣୁ ଆମେ ୟାକୁ ନେଇଯିବା, ସେଇ ଯାହା ଅଛି ସେଇ ସଂଖ୍ୟା ହିଁ ନେବା। ଆଉ 2 ଯୁକ୍ତ 1, 2 ଯୁକ୍ତ 1 ସମାନ କେତେ ହେଲା? 2 1 3 ବିଭକ୍ତ 5 ହେଇଗଲା ଆମର। ତେଣୁ ଏହିପରି ଭାବରେ ଆମର ସବୁ ଦେଇଛି, ସବୁ ଗୁଡ଼ାକ ତିନିଟା ବି ଦେଇଛି, ତିନିଟା ବି ସେୟା ହେବ, ତିନିଟା ବି ମିଶାଣ ହେବ, ସେମିତିଆ ହେବ। ତେଣୁ ସେଇଟା ଆମର ସରିଗଲା। ତାହେଲେ ଏଥିରେ ଯେଉଁ 5 ଖଣ୍ଡ ଅଛି ପିଲାମାନେ କରିଦେବ। ଭଗ୍ନ ସଂଖ୍ୟାର ଯୋଗ ଆମର ସରିଗଲା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ ହିଁ ପଢ଼େଇବା। ହେଲା, thank you ପିଲାମାନେ। ଆଜି କ୍ଲାସ୍ ଆମେ ଏଇଠୁ ସାରିଦେବା। Thank you.